ଶୁଖିଲା ଭାତ ଖାଇଲି, ମାନେ ବିରିୟାନୀ, ପନିର ବିରିୟାନୀ କହିଥିଲି, ପନିର ତ ନାଁ ଗନ୍ଧ ନାହିଁ। ମଟର ତରକାରୀକୁ ବିରିୟାନୀ ଗୋଟେ ଖାଇଲେ, ଯେହେତୁ ଛତୁ ନାହିଁ ଆଉ ଭାଜିବାର। ମିଠା ଫିଠା ନେଇକି ବାହାରି ଗଲଣି, ପାଖାପାଖି ଅଧଘଣ୍ଟା ହେଲାଣି ବାହାରିଲୁଣି। ଟିକେ ରାଗ କରିବ।
କିଛି ପଡ଼ିନି।
ଭଲ ଲାଗୁଛି ତ? ବିଗ ବଜାର ଗୋଟେ ସବୁ ଏଇନା ସ୍ମାର୍ଟ ବଜାର ହେଇଛି ବୋଲି ମୁଁ ଆଉ ଜାଣେନି। ବହୁତ ଚିଙ୍ଗୁଡ଼ି ଚପ୍ ଯୋଉଟା ଦାମ ଅଛି 25 ଟଙ୍କା ନେଲା। ହ୍ୟାଲୋ। ଡଡ ଭୁକୁଛି, ତୁ କହିଦେ ହ୍ୟାଲୋ। ଖାଇବା ମାଗୁଛି, ହଉ। ନାନୁ ପାଇଁ, ହଉ। ନାନୁକୁ ଖାଇବା ମାଗୁଛି, ତୁ ଏଇଠି କହ ହ୍ୟାଲୋ। ସିଆଡ଼େ ଅଛି। ଶୁଣ ଶୁଣ, ତୁ କହ, ଏଇଠି କହ, କହ ହ୍ୟାଲୋ। କେମିତି ଅଛ? ଭଲ ଅଛ? ଭଲ ଅଛ? ଭଲ ଅଛ କହ। ଭଲ ଅଛ? ହଉ, ତ ଆମେ ଏଇନା ଭିଡ଼ିଓ ଷ୍ଟାର୍ଟ କରୁଛୁ। ପୁଟୁ ଏକା ଆଜି ପଳେଇବେ। ଟାଇମ୍ ହେଲାଣି 11:30 ସକାଳ। ମୁଁ ଏବେ ଜଷ୍ଟ ଉଠିକି ଆସିଲି। ପୁଟୁ ଆଜି ପଳେଇବ। ଶ୍ରୀ ମାମୁଁ ଆସିଗଲାଣି। ମୁଁ ଆଜି ଯିବି।
ମୁଁ ବାପା ବ୍ୟାଗ ନେଇକି ଯିବି।
ବାପା ବ୍ୟାଗ ନେଇକି ଯିବି।
ପାପା କାଇଁ? ପାପା ହାତେ।
ବାପା ଏଇଠି ଅଛନ୍ତି। ମତେ ଗେଲ କରିଦେ, ମତେ ଗେଲ କରିଦେ।
ଆଜି କୁଆଡ଼େ ଯିବ?
ମତେ ଭଲସେ ଗେଲ କରିଦେ।
ଫଟୋ ଆଜି।
ଭଲସେ, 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 ଭଲସେ ଗେଲ କରିଦେ, ଭଲସେ ଗେଲ କରିଦେ ଟିକେ। ଫଟୋ ଗେଲ, ଥରେ ଗେଲ କରି ଛାଡ଼ିଦେବି।
ମତେ ଦେଖିବ। ଫଟୋ ଆଜି କୁଆଡ଼େ ଯିବ?
କେନ୍ଦୁଝର।
ହଁ।
କେଉଁଝର ଯିବୁ?
ହଁ।
ହଁ, କହ। ହଉ, ତାହେଲେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ହଉ।
ହଁ।
କରୁଛୁ। ସେଟା ଭାଙ୍ଗିଯିବ, ଫୋନଟା ଭାଙ୍ଗିଯିବ, ସେଟା କେମିତି?
ଯିବି।
ନା।
ନା।
ତୋ ଫୋନଟା ତଳେ ଅଛି, ତଳେ ଅଛି, ତଳ ରୁମରେ, ତଳ ରୁମରେ। ହଁ, ନେଇକି ଯିବୁ? ହଉ। ତ ଏବେ ଟାଇମ୍ରେ ପାଖାପାଖି 1:30 ହେଲାଣି। ତ ମୁଁ ଯାଉଛି ଟିକେ ବିରିୟାନୀ ଆଣିବା ପାଇଁ, ସାଧା ବିରିୟାନୀ, ଯେହେତୁ ଶନିବାର ଆଜି। ନାନୀ, ନନା, ମୁଁ ଖାଇବା ବୋଲି। ତ ହଠାତ୍ ପ୍ଲାନିଂ ହେଲା, ନନା କହିଲେ ଚାଲ ତୁ ବି ଚାଲ କେଉଁଝର ଟିକେ ବୁଲି ଆସିବୁ, ଗୋଟେ ଦୁଇ ଦିନ ରହିକି ପଳେଇ ଆସିବୁ। ତ ମୁଁ ବି ଯାଉଛି କେଉଁଝର ନନାଙ୍କ ସାଙ୍ଗରେ। ନାନୀ ଗାଡ଼ି ଆସିବ, ଗାଡ଼ି ଯିବ। ଚାଲ ଆଗେ ବିରିୟାନୀଟା ନେଇକି ଆସିବ। ମୁଁ ରେଡ଼ି ହେଇଛି ମୋ ବାର୍ଥଡେ ଡ୍ରେସ୍ଟା ପିନ୍ଧିକି। ତ ଲେଟ୍ ଆମେ, ଚାଲ ଯିବା। ବିରିୟାନୀ, ପନିର ବିରିୟାନୀ ଜଷ୍ଟ ନେଇକି ଆସିଲି, ଝାଳ ନାଳରେ ଗାଧେଇ ଗଲେଣି। ଚାଲ ଯିବା, ଖାଇବା, ବାହାରିବା। ଆଉ ବିରିୟାନୀ ଆଣିଥିଲି, ସାଧା ବିରିୟାନୀ। ଆଉ ନେଇକି ଆସିଥିଲି ମସରୁମ୍, କାଢ଼ିଥିଲେ ଦୁଇ ଜଣ ଖାଇବା ପାଇଁ। ଖାଲି ବାସ୍ନାଟା ଶୁଙ୍ଘିଦେଲି, ପୁରା ପଚା, ପୁରା ପଚି ହେଇଛି ମସରୁମଟା। ଗଳାକୁ ଦେଖି ଫେରିକି ଯିବା। ଖାଉଥିଲି ଶୁଖିଲା ଭାତ ଖାଇଲି, ମାନେ ବିରିୟାନୀ, ପନିର ବିରିୟାନୀ କହିଥିଲି, ପନିର ତ ନାଁ ଗନ୍ଧ ନାହିଁ। ମାନେ ଏଇ ଭେଜ୍ ବିରିୟାନୀଟାରେ ବେଶୀ ପନିର ଥିଲା, 70 ଟଙ୍କା, କିନ୍ତୁ ପନିର ବିରିୟାନୀଟା 90 ଟଙ୍କା। ଆଉ ଛତୁ ଯେଉଁ ଆଣିଥିଲି, ମସରୁମ୍ ବଟର ମସଲା, ମସରୁମ୍ ବଟର ମସଲା ପୁରା ପଚା ଗନ୍ଧ ହେଉଛି, କି ଖାଇଲେନି, ରଖା ହେଇଛି, ଗଲାବେଳକୁ ଫେରେଇକି ଯିବି। ଏଠି ପୁଟୁ ଖାଉଛି, ଶ୍ରୀ ଆଉ ନନା। ଆଉ
ଆହୁରି ଘଣ୍ଟେ।
ନା, ଘଣ୍ଟେ ନାହିଁ, ସାଙ୍ଗେ ସାଙ୍ଗେ ବାହାର, ଘଣ୍ଟେ ନାହିଁ।
ମଟର ତରକାରୀ ଥିଲା, ନନା ଲାଷ୍ଟ ମଟର ତରକାରୀକୁ ବିରିୟାନୀ ଗୋଟେ ଖାଇଲେ, ଯେହେତୁ ଛତୁ ନାହିଁ। ହଁ, ମୁଁ ଯାଉଛି, 2 ଦିନ ପରେ ଆସିବି, ହେଲା ମୋ ଧନ। ନା, ଆନି ସବୁ ଆନି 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 ଆନି। ଟାଟା। ରହବେ। ଯାଇଥିଲି ଏବେ ଯେଉଁ ତନ୍ଦୁର ସେଫ୍କୁ ମସରୁମଟା ଫେରାଇବା ପାଇଁ, ଫେରେଇକି ଆସିଲି। କହୁଛି ଆମର ତ ଖରାପ ହୁଏନି। ମୁଁ କହିଲି ଭାଇ, ତୁମର ଖରାପ ହେଲା ନହେଲା ମୁଁ କ'ଣ କରିବି? ମାନେ ଗଲାବେଳକୁ ଅଶାନ୍ତି। ତାପରେ ପଇସା ତାର ପିଲା ହାତରେ ପଠେଇକି ପଇସା ଦେଇଦେଲା, କହିଲେ ନେଇଯାଅ। ମୁଁ ଆସିଛି ମିଠା ନେବା ପାଇଁ, ମିଠା ନେଇକି ଯିବା, ଗାଡ଼ିରେ ସେଠି ଅଛି। ନାନୀ କାନ୍ଦୁଥିଲା, ମୁଁ କହିଲି ଚାଲ, ତୋ ସାଙ୍ଗରେ ଯାଉଛି, ଚାଲ ଯିବା। ମିଠା ଫିଠା ନେଇକି ବାହାରି ଗଲୁଣି, ପାଖାପାଖି ଅଧଘଣ୍ଟା ହେଲାଣି ବାହାରିଲୁଣି। ପହଞ୍ଚିଲା ପରେ କଥା ହେବା ଆଉ।
ଆସିକି କେଉଁଝରରେ ପହଞ୍ଚିଗଲୁ। ଏବେ ଟିକେ ଗୁପଚୁପ ଟିକେ ଖାଇବା।
ଭାଇ, ଷ୍ଟାର୍ଟିଂ କର। ସେମାନେ ଖାଇବାକୁ ଦେ।
ଟିକେ ରାଗ କରିବ।
ମାଟି ଟିକେ ରଖିଦିଅନ୍ତୁ।
ନାନୀ।
ହଁ।
ଗୁଡ଼ି ନାନୀ ଗୁଡ଼ି।
ଆମେ ଆସିକି ଆଜି 3 ଘଣ୍ଟା 3.5 ଘଣ୍ଟାରେ ପହଞ୍ଚିଗଲୁ କେଉଁଝର, ଯେଉଁଟାକି 5 ଘଣ୍ଟା ଲାଗୁଥିଲା ଆଗରୁ। ରାସ୍ତା ଟିକେ ଭଲ ହେଇଛି। ତ ଆସି ପହଞ୍ଚି ପୁଟୁର ତ ବଦମାସି ଦେଖିଲେ, ତାର ଚଲେଇଛି ପାଲା। ଆଉ ମୁଁ ବି ଟିକେ ଚା ପିଉଛି ଏଇନା।
ଆଉ ଗରମ ଗରମ ବିଷୟରେ ଟିକେ କୁହ।
ହଁ, ଗରମ ତ ନାହିଁ ଜମା, କହିତେ ଗୁଳୁଗୁଳି ଫୁଳୁଗୁଳି ଜମା ନାହିଁ। ବର୍ଷା ବି ହେଇଛି ନା, ସେଇପାଇଁ ବି। ଚା ଟିକେ ପିଉଛି, ଚା ପିଇ ସାରିଲା ପରେ କଥା ହବା ଆଉ। ତ ମୁଁ ଯାଇଥିଲି ନନା ସାଙ୍ଗରେ ବାହାରକୁ, ମୋମୋ ଟିକେ ନେଇକି ଆସିଛି ଆଉ ଟିକେ ମସରୁମ୍ ମଟର ମସଲା ରୁଟି ସାଙ୍ଗରେ ଖାଇବି। ଆମ୍ବ ଖାଇବା, ନନା ବି ଖାଇବ, ଖାଇବା। ଆଉ ଲସି ବି ଟିକେ ପିଇକି ଆସିଥିଲି ମୁଁ ଆସିଲା ବେଳକୁ। ମୋମୋ ବି ଟିକେ ଆଣିଥିଲି, ଖାଇବା। ଆଉ ଆମ୍ବ ନନା ଖାଉଛନ୍ତି।
ଭଲ ଅଛି।
ନ ଖାଇବା ଲୋକ ଡାଲମା ଖାଇଦେଲେ ଆଉ ତୁ କହୁଛୁ। ଟିକେ ଚିକେନ ମସଲା ପକେଇଦେଲି ପୁରା, ସେ ଯୋଉ ମସଲା ଯେ କଷିଥିଲି।
ଭଲ ଲାଗୁଛି। ଖାଉନି କେବେ? ହଁ, ଆଉ ଭଲ ଜିନିଷ କେବେ ଖାଉନି?
ହେଲାନି? ଏଇ ଯୋଉ ଚିକେନ ମସଲା ଯେ କଷିଥିଲି, ସେଇଠୁ ଟିକେ ପକେଇକି ଘାଣ୍ଟି ଦେଲି।
ନନା ହେଇଥିଲା ବାହାରକୁ, ଆଇସ୍କ୍ରିମ୍ ନେଇକି ଆସିଛନ୍ତି। ଏ ମା, ପୁଟୁର କେତେ ଗାଡ଼ି! ଏଇଠି ଗୋଟେ ଗାଡ଼ି, କେତେ ସୁନ୍ଦର ଗାଡ଼ି। ଏଇଠି ଗୋଟେ ଗାଡ଼ି, ଏଇଟା ପୁରା ସୁପର କାରଟା, ପୁରା ଲ୍ୟାମ୍ବରଗିନିଟା। ଏ ହେ, ଆକ୍ସିଡେଣ୍ଟ କରିଦେଲା ରେ ପୁଟୁ। ଏଇଟା ଗୋଟେ ଡିଜେ ଗାଡ଼ି, ଡିଜେ ନା ଗୀତ ବାଜିବ, ଗୀତ ବଜେଇଦବା ଦେଖି। ଏଇଟା ମୁଁ ଦେଇଥିଲି ପୁଟୁକୁ। ଏଇଟା କିଏ ଦେଇଥିଲା? ମାମୁଁ ନାଇଁ, ମାମୁଁ। ହଁ, ଚାର୍ଜ ସାରି ଦେଇଛ କି କାଲି ବସେଇକି? ହଁ ତ, ଆଉ ଚାର୍ଜ ସାରି ଦେଇଛନ୍ତି ଗାଇଜ୍। ପୁଟୁ ଆମର ଗାଧେଇକି ଆସିଲା, ଏଠି ଗେମ୍ ଖେଳଉଛି। ଆକ୍ସନ୍ କରିଦେ, action, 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 discount, discount, discount. କ'ଣ ଖେଳୁଛୁ? କ'ଣ ଖେଳୁଛୁ? ତ ଦେଖିଲେ ତ ପୁଟୁ କେମିତି ଖେଳୁଥିଲା, ଆଉ ଟିକେ ଆଗରୁ ଦେଖେଇଥିଲି। ତ ଏବେ ଟାଇମ୍ ହେଲା ପାଖାପାଖି 1:30, 1:40 ହେଲାଣି। କାଲିଠୁ ଖାଲି ଆସିବା ପାଖରୁ ଖାଲି ଖାଇବା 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 ଚାଲିଛି। ଆଉ ତ କିଛି ଘରୁ ବାହାରିନି। ତ ଯିବି କାଟା ସନ୍ଧ୍ୟାବେଳେ ଯଦି ହବ ତ ବିଗ ବଜାରଟେ ଯିବା। ନନା, ମୁଁ, ନାନୀ, ପୁଟୁ ସବୁ ଯିବା। ତ ଖାଇବା ଆସି ପହଞ୍ଚିଗଲା। ଏଇଟା ବଟର ଚିକେନ୍ କୁହାଯିବନି କି ଚିକେନ୍ କଷା କୁହାଯିବନି, ଚିକେନ୍ ମସଲା କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପଡ଼ିକି ହେଇଛି। ଭାତ, ଡାଲି, ସାଲାଡ଼ ଆଉ ଚିକେନ୍ ନାନୀ ବନେଇଛି, ଦେଖାଉଛି। ନନା ବି ଖାଉଛନ୍ତି, ନାନୀ ବି ଖାଇବା ଆସିଲେ ଖାଇବା। ଖାଇସାରିଲା ପରେ କଥା ହବ। ଆଉ ତାପରେ ଯିବା ବିଗ ବଜାର ବୁଲିକି ଆସିବା। ଆଉ ଭଲ ଲାଗୁଛି ତ? ହଁ, ଭଲ ଲାଗୁଛି। ଏଇଟା ଚିକେନ୍ ମସଲା ନୁହେଁ, ଏଇଟା ଚିକେନ୍ ନା ନା, ଚିକେନ୍ ମସଲା ହିଁ କୁହାଯିବ।
ଏମିତି କଟା ହେଇଛି, ଖାଇପାରିବୁ?
ହଁ, ଦେ।
ଆଗରୁ କଟା ହେଇଛି ଆଉ।
ମୁଠେ ତ ନେଇଯିବ ସେ କିନ୍ତୁ ଗୋଟା ଖାଇକି।
ନା, ସେ ଖାଇପାରୁନା।
ଆମର ଡାଲି ଫାଲି ହୁଏନି, ଆଉ ମାଂସ ହେଲା ମାନେ ମାଂସ ଭାତ ଅଲଗା ଆଇଟମ୍।
ବାପା ଖାଉଛି, ମତେ ଦେଲେନି। ଖାଉଛି ବାପା।
କହିଦେ, କହିଦେ, ଜଲ୍ଦି କହିଦେ। ସେ ପଚାରୁଛି, ଭନି ପଚାରୁଛି। ଏଇ କହିଦେ, ମୋଟୁ, ତୁ କଣ ଖାଇଛୁ?
Buni, Buni,
ହୁଁ, ତ ଭନି ସେ ପଚାରୁଛି, ପୁଟୁ କଣ ଖାଇଛୁ କହିଦେ। ରହ, ସେ ପଚାରୁଛି ଭନି, ଦେଖିବୁ ଏଇଠି ଦେଖ।
ହଁ।
ପୁଟୁ କଣ ଖାଇଛୁ
କଣ ଖାଇଛୁ? ଚିକେନ, ଭାତ, ଭାତ, କାକୁଡ଼ି।
କହିଦେ ଭନି, କହିଦେ। ଭାତ, ଡାଲି, ଚିକେନ କହିଦେ।
କାକୁଡ଼ି ଚିକେନ ଭାତ।
ପୁଟୁ ଏଇନା ଶୋଇପଡ଼ିବୁ? ପଚାରୁଛି ପୁଟୁ ଶୋଇପଡ଼ିବୁ କି ନାହିଁ? ହେଁ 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 ହେଁ।
କିଟି ଥୋଇବଲ ଯାଉଛି।
ପୁଟୁ କଣ କରୁଛୁ?
ଥୋଇବଲ ଯାଉଛି।
କେମିତି ଚାହୁଁଛି ନା? ପୁଟୁ କଣ କରୁଛୁ, କଣ କରୁଛୁ, କଣ କରୁଛୁ, କଣ କରୁଛୁ, କଣ କରୁଛୁ?
ଏଇ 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 ଏଇ
ଏଇ ଗଳି ପଡ଼ିବ ଏଠି।
ଏଇ ଏଇ।
ନାଚୁଛି, ଅମକୁ ନାଚି ଦଉଛି ଆଉ। ହଉ ଚାଲ।
ପୁଟୁ ଏଇଟା କିଏ? ଏଟା କିଏ? ଦେଖି ପୁଟୁ କହିଦେ ହାଏ।
Hi.
ହାଏ। ଫୋନଟା ଧରି କଥା ହେଲୁ ନା? ତ ଫୋନଟା ଧରି କଥା ହନେ।
Hi.
Hello.
Hello.
ହେ, ଖସି ପଡିଲା, ଖସି ପଡିଲା। ହଁ, କହିଦେ। ନା ନା, ଫୋନଟା ଧରିକି, ଫୋନଟା ଧରିକି Hello.
Hello. Hello.
ଚାର चार पेटी भेजो। ଏଟା ଫୋନଟା ଧରିକି चार पेटी भेजो। ये पकड़, पकड़ के कान में दो, कान में दो, कान में लगाओ भिड़ू, कान में, कान में पकड़ के, पकड़, धर, कान में, कान में, हाँ, କାନରେ, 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 କାନରେ। ତ ଟାଇମ୍ ହେଲାଣି ପାଖାପାଖି କେତେ, 5:30 ଖଣ୍ଡେ ହେଲାଣି। ସବୁ ବାହାରି ଗଲେ, ଏଇନା ଯାଉଛୁ ବିଗ ବଜାର ଟିକେ ବୁଲିବା, ନେଇନକି ଆସିବା। ଆଉ ପୁଟୁ ଆମେ କିଆଡ଼େ ଯାଉଛେ କହିଦେ। ବିବି ଯାଉଛେ ବିଗ ବଜାର। କଣ ଆଣିବୁ? ଚକୋଲେଟ୍। ଜିନିଷ ସବୁ, ଜିନିଷ ସବୁ ଚକୋଲେଟ୍। ଆଉ ଦୁଇଟା ଗାଡ଼ିରେ ଯାଉଛୁ। ଆଉ ବିଗ ବଜାର ଗୋଟେ ସବୁ ଏଇନା ସ୍ମାର୍ଟ ବଜାର ହେଇଛି ବୋଲି ମୁଁ ଆଉ ଜାଣେନି, ବହୁତ ଦିନ ହେଲାଣି। ତ ଆମେ ଆସି ପହଞ୍ଚିଗଲୁ ସ୍ମାର୍ଟ ବଜାର, ଯୋଉଟା ଅମ୍ବାନୀ ନେଇଯାଇଛି। ବିଗ ବଜାରଟା ସ୍ମାର୍ଟ ବଜାର ହେଇଛି। ତ ଗାଇସ୍ ଚାଲ, ଗାଇସ୍ ଆସି ପହଞ୍ଚିକି ବାସ୍କେଟ। ପୁଟୁ ଦେଖି ଟିକେ, ଛାଡ଼ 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 ଛାଡ଼। ପୁଟୁ ଦେଖି ଟିକେ, ଏ ଛାଡୁନୁ ତୁ। ପୁଟୁ ଦେଖି ଟିକେ, ଏ ଚାଲ। ମୁଁ ଗୋଟେ ବଡ୍ ନେଇଛି 200 ଟଙ୍କାରେ, ଚାରିଟା ବାଲା ପଟ୍। ବଢ଼ିଆ ହେଇନି? ଚାଲ ଗାଇସ୍ ଆମେ ଯିବା।
ଆମେ କୋଉ ରଜାର ପରଜା ନୁହଁ।
ହେଲାଣି ପାଖାପାଖି କେତେ, 9:30 ପାଖାପାଖି ହେଲାଣି।
ଆଚ୍ଛା।
ମୁଁ ବିଶ୍ୱାସ କରନ୍ତୁ, ଯୋଉ ସାବରମା ସେଠି ଖାଇଲା ପରେ ଯାଇଥିଲି, ମୁଁ ଟିକେ ପକୋଡ଼ା ରହ ଟିକେ, ପକୋଡ଼ା ଟିକେ ଆଣିବା ପାଇଁ ଯାଇଥିଲି।
ଆ କର।
ଏଇଠି ଭୃସଙ୍ଗା ପତ୍ର ଫୁସଙ୍ଗା ପତ୍ର ପଡ଼ିକି ପକୋଡ଼ା ଗୋଟା ହେଇଛି, ଏତେ ଛୋଟିଆ ଛୋଟିଆ, 6 ପିସ୍କୁ 60 ଟଙ୍କା ନେଉଛନ୍ତି। ଆଉ ଆଣିଥିଲି ଇଏ କ'ଣ ସାବରମା ଯୋଉ ଖାଇଲି। ଆଉ ଆସିଲା ବେଳକୁ ବିଶ୍ୱାସ କରନ୍ତୁ ଏତିକି ଜୋର ବିଜୁଳି, ମୁଁ କହିଲି ମୁଁ ଆଜି ଶେଷ ସରିଲି। ଏତେ ଜୋର ବିଜୁଳି, ବର୍ଷା ଅଲଗା ପ୍ରକାର। ପୁଟୁ ଏଇନା ଖାଉଛି, ମୁଁ ବି ପକୋଡ଼ା ଖାଇବି।
ହଁ।
ପୁଟୁ ମତେ କହୁଛି ଏଇଟା ମୋର ବି ଦେଖାଅ। ଏଇଠି ପୁଟୁ ଖାଉଛି। କଣ ଖାଉଛୁ କହିଦେ।
ରୁଟି, ଭଜା,
ରୁଟି, ଭଜା,
ତରକାରୀ।
ତରକାରୀ। ତ ପକୋଡ଼ା ତ ଖାଇସାରିଲି। ଗୋଟେ ନୂଆ ଜିନିଷ ଦେଖିଲି ଏଠି ମିଳୁଛି, ଚିଙ୍ଗୁଡ଼ି ଚପ୍, ଯୋଉଟା ଦାମ ଅଛି 25 ଟଙ୍କା ନେଲା। କେଡ଼େ ବଡ଼ ଚିଙ୍ଗୁଡ଼ି ଭିତରେ ଦେଖିବା। ଏ ଭାଇ, ଏତିକି ଛୋଟିଆଟା ଚିଙ୍ଗୁଡ଼ି ଚପ୍, ଆକୁ ଖାଇବା, ଦେଖିବା କେମିତି ଲାଗୁଛି। ଆଉ ଗୋଟେ ଚିକେନ୍ ଚପ୍ ଗୋଟେ ଆଣିଥିଲି, ଆକୁ ଖାଇକି ଟେଷ୍ଟ କରିବା।
ହୁଁ, ତାହେଲେ ଦେଖ।
ମୁଁ ଏଇଟା ସେ ଚିଙ୍ଗୁଡ଼ି ଚପ୍ଟା ଆଗରୁ ଥରେ ଖାଇଥିଲି, ମୋର ମନେ ପଡୁନି।
ବେସନ ବାଲା ବି ଥିଲା, ବ୍ରେଡ୍ କ୍ରମ୍ସ ବାଲା ବି ଥିଲା। ହେଲା, ଆଉ ଚିକେନ୍ ଚପ୍ଟା।
ଆରେ ଆଉ ନାହିଁ ସେ ପୁରୁଣା ଯୁଗ, ଆମକୁ କିଏ ସେ ଭୁଲେଇ ଦବ? ଆମ ସକାଳରେ ହସୁଛି ସୂରୁଜ ନୂଆ।